ହେଲା ୟୁଟ୍ୟୁବରେ ଖବର ପ୍ରସାରଣ। ଦୁଷ୍କର୍ମ ଅଭିଯୋଗର ବଦନାମ ଆଉ ସହି ହେଲାନି, ଶେଷରେ ଜୀବନ ହାରିବାକୁ ବାଧ୍ୟ ହେଲେ। ଦୁଷ୍କର୍ମ ଏବଂ ପରକୀୟା ପ୍ରୀତି ଭଳି ସଙ୍ଗୀନ ଅଭିଯୋଗ ପରେ ମାନସିକ ନିର୍ଯାତନା ସହି ନ ପାରି ଗଛରେ ଝୁଲି ପଡ଼ିଲେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଅଞ୍ଚଳର ବଂଶୀଧର ମିଶ୍ର, ଯାହାକୁ ନେଇ ଗରଦପୁର ଅଞ୍ଚଳରେ ଦେଖାଦେଇଛି ତୀବ୍ର ଉତ୍ତେଜନା। ୟୁକୋ ବ୍ୟାଙ୍କ ନିକଟରେ ହଜାର ହଜାର ଲୋକ ଶବ ଯାଉଥିବା ଗାଡ଼ିକୁ ଅଟକାଇବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ବଂଶୀଧରଙ୍କ ମୃତ୍ୟୁ ପାଇଁ ଗଣମାଧ୍ୟମ ପ୍ରତିନିଧି ଦାୟୀ ବୋଲି ଅଭିଯୋଗ କରିଛନ୍ତି ପରିବାର ଏବଂ ସମ୍ପର୍କୀୟ। ଦୁଷ୍କର୍ମ ଅଭିଯୋଗ ଆଣିଥିବା ମହିଳା, ତାଙ୍କ ସ୍ୱାମୀ ଏବଂ ୟୁଟ୍ୟୁବରଙ୍କୁ ଗିରଫ କରିବାକୁ ଦାବି ହୋଇଛି। ଏହାସହ ସ୍ୱାମୀଙ୍କ ବିରୋଧରେ ମିଛ ଅଭିଯୋଗ କରି ତାଙ୍କୁ ବଦନାମ କରାଯାଇଥିବା ବଂଶୀଧରଙ୍କ ପରିବାର ଲୋକେ ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଯାହା ଜଣାପଡ଼ୁଛି, ସେ ଯାହାଙ୍କ ବିରୁଦ୍ଧରେ, ଯେଉଁମାନେ ତା ବିରୁଦ୍ଧରେ ଲାଗିଥିଲେ, ମୁଁ ସନ୍ଦେହ କରୁଛି ଏବଂ ଆମ ପରିବାର ଏବଂ ତା ସ୍ତ୍ରୀ, ପୁଅ ସମସ୍ତେ ସନ୍ଦେହ କରୁଛନ୍ତି ଯେ ତାକୁ ତା ବିଧିବଦ୍ଧ ଭାବରେ ମର୍ଡର କରିକିରି ଟାଙ୍ଗି ଦିଆଯାଇଛି।
ବର୍ତ୍ତମାନ ଘଟଣା କ'ଣ ଚାଲିଛି ଆଉ ଆଗାମୀ ଦିନରେ କ'ଣ ଘଟଣା ହେବ ବୋଲି?
ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ତାଙ୍କ କାମ ସାରିଲେଣି। ଆମ୍ବୁଲାନ୍ସ ଡକା ହେଇଛି, ପୋଷ୍ଟମର୍ଟମ କରିବା ପାଇଁ କେନ୍ଦ୍ରାପଡ଼ା ଯିବ। ରିପୋର୍ଟ ଆସିଲେ ଜଣାପଡ଼ିବ।
ତାପରେ ବଂଶୀଧର ନାଁରେ କେସ୍ କରି, ଦେଢ଼ଶୁର ନାଁରେ, ଶ୍ୱଶୁର ନାଁରେ, ଗାଁ ବାଲା ନାଁରେ, ସମସ୍ତଙ୍କ ନାଁରେ କେସ୍ କରିଛି। ବଂଶୀଧର ତା ଆତ୍ମସମ୍ମାନ ସକାଶେ ଦୌଡ଼ିଦେଲା, ତାକୁ ରେପ୍ କେସ୍ରେ ପକେଇଛି।
ତମେ କ'ଣ ଚାହୁଁଛ ଏଇନା?
ଆମେ ଚାହୁଁଛୁ ତାକୁ ଫାଶୀ ଦିଆଯାଉ, ନହେଲେ ଆମକୁ ନ୍ୟାୟ ମିଳୁ। ଆମ ଗାଁ ବାଲାକୁ ଦେଇଚିନି, କୋର୍ଟରେ କେସ୍ ଦେଇଚିନି, ଆମ ପୁତୁରା ମାନଙ୍କୁ ଦେଇଚିନି, ବେଲ ମିଳୁ, ତାକୁ ଫାଶୀ ଦିଆଯାଉ। ବଂଶୀଧର ମଲା, ସେ ତା ସାଙ୍ଗରେ ମରୁ।
ଗତ ସପ୍ତାହକ ତଳେ ବଂଶୀଧରଙ୍କ ବିରୋଧରେ ଏକ ଦୁଷ୍କର୍ମ ମାମଲା ପାଟକୁରା ଥାନାରେ ରୁଜୁ ହୋଇଥିଲା, ଯାହାକୁ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରଣ ହେବା ଦେଖି ବଂଶୀଧର ନିଜର ସାମାଜିକ ପ୍ରତିଷ୍ଠା ସହ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଏପରିକି ମାମଲାକୁ ରଫାଦଫା କରିବା ପାଇଁ 10 ଲକ୍ଷ ଟଙ୍କା ଦାବି କରାଯାଇଥିଲା, ଯେଉଁଥିରେ ଏକ ଗଣମାଧ୍ୟମ ପ୍ରତିନିଧି ସାମିଲ ଥିବା କୁହାଯାଉଛି। ଏସବୁ ଭିତରେ ବଂଶୀଧର ଥାନାରେ ଅଭିଯୋଗ ନ କରି କାହିଁକି ଲୁଚିକି ବୁଲୁଥିଲେ ବୋଲି ପ୍ରଶ୍ନ ଉଠିଛି। ଏପରିକି ମାମଲା ରଫାଦଫା କରିବା ପାଇଁ ବଂଶୀଧର 10 ଲକ୍ଷ ଟଙ୍କା ଯୋଗାଡ଼ କରିପାରିନଥିଲେ କି?
ଥିଲେ ପରୋପକାର ଲୋକ ଥିଲେ। ସେ ଷ୍ଟାମ୍ପ ଭେଣ୍ଡର କାମ କରୁଥିଲେ ତହସିଲ ପାଖରେ, ଆଉ ଭେଣ୍ଡର ଥିଲେ। ସମସ୍ତଙ୍କ ସହିତ ତାଙ୍କର ଆତ୍ମୀୟତା ଅଛି। ଗର୍ଦ୍ଦପୁର ବ୍ଲକ ନୁହଁ, ତା ବାହାରେ ବି ଆହୁରି ବହୁତ ପଞ୍ଚାୟତ ଲୋକ ତାଙ୍କୁ ଜାଣିଛନ୍ତି। ପାଟକୁରା କନଷ୍ଟିଚୁଏନ୍ସିରେ ସବୁ ଲୋକ ପ୍ରାୟ ତାଙ୍କୁ ଜାଣିଛନ୍ତି। ସମସ୍ତଙ୍କ ସହିତ ଭଲ ସମ୍ପର୍କ ତାର ଥିଲା। ଯାହାର ପୂଜା ମେଳା ଏବଂ ବ୍ରତ ଯାହା ହେବ, ସମସ୍ତଙ୍କର ସେ ଆଟେଣ୍ଡ କରିବେ ନିଶ୍ଚିନ୍ତ ଭାବରେ। ଏବଂ ଯେଉଁଠି ସାହାଯ୍ୟ ପଡ଼େ, ଗରିବ ଗୁରୁବା ମେଡ଼ିକାଲ ପରେ ଆରମ୍ଭ କରି ସମସ୍ତଙ୍କୁ ସେ ପଇସା ବି ସାହାଯ୍ୟ କରନ୍ତି। ଇଆ ତାଙ୍କର ଥିଲା ବିଶେଷତ୍ୱ। ତାଙ୍କ ନାଁରେ ଗୋଟେ ଫଲ୍ସ କେସ୍ କିଏ ଦେଇଛି, ସେ କେସ୍ର କେତେ ଦୂର ସତ୍ୟତା ଆମେ ଜାଣିନୁ। ତାଙ୍କର ପିଲା ଆସି ପୁଅ ବଡ଼ ହେଲାଣି, ବୟସ୍କ ଲୋକ। ଆମେ ଆଶା କରୁଛୁ ବୋଧେ ଟଙ୍କା ଲୋଭରେ ତାଙ୍କୁ ଏଇ ଟାଇପ୍ର ଫସେଇ ଦିଆଯାଇଛି ଆଉ।
ଲୋକ ମାନେ ଆତ୍ମହତ୍ୟା କଲା ସହି ନ ପାରିକି ତା ନାଁରେ ଯେଉଁ ମିଥ୍ୟା ପ୍ରଚାର ହେଲା, ଏଇଟା ଗୋଟେ ଚିରାଚରିତ ଭାବରେ ବେଶ କିଛି ଦିନ ହେଲାଣି ଚାଲିଛି। ଆପଣ ସମାଜରେ ଦେଖିବେ, ବିଭିନ୍ନ ଆଡ଼େ ଦେଖିବେ, ଏଇ ସାମାଜିକ ଗଣମାଧ୍ୟମ ନାଁରେ ଲୋକମାନଙ୍କୁ ବ୍ଲାକମେଲ୍ କରିବା, ଲୋକମାନଙ୍କୁ ହଇରାଣ ହରକତ କରିବା, ପଇସା ପତ୍ର ଏକ୍ସଟ୍ରାକ୍ଟ କରିବା, ନହେଲେ ତାଙ୍କ ବ୍ୟକ୍ତିଗତ କୁତ୍ସାରଟନା କରିବା, ଏଇସବୁ କଥାଟା ପ୍ରତି ମୁହୂର୍ତ୍ତରେ ଚାଲିଛି। କେଉଁଟା ଲୋକଲୋଚନକୁ ଆସୁଛି ବା କେଉଁଟା ଲୋକଲୋଚନକୁ ଆସୁନି, ଇଏ ହେଉଛି ବର୍ତ୍ତମାନ ଅବସ୍ଥା।
ଗତ 5 ତାରିଖରେ ପାଟକୁରା ଥାନାରେ ସଙ୍ଗୀନ ମାମଲା ରୁଜୁ ହେବା ପରେ ବଂଶୀଧର ଭୟରେ ଘର ଛାଡ଼ି ବାହାରେ ରହୁଥିଲେ। ଗୁରୁବାର ସକାଳୁ ପାଖ ଗାଁ ପାଖଡ଼ ଶ୍ମଶାନରେ ଥିବା ଏକ ଚାକୁଣ୍ଡା ଗଛରେ ବଂଶୀଧରଙ୍କ ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରୁ ବଂଶୀଧରଙ୍କ ବାଇକ୍, ଗୋଟିଏ air bag, mobile phone charger, torch, bedsheet, lungi, ଗାମୁଛା, ମେଡିସିନ, 760 ଟଙ୍କା ଏବଂ ସୁଇସାଇଡାଲ ନୋଟ୍ ଜବତ ହୋଇଛି।
ଆମେ ଏବେ ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ନେଉଛୁ କେନ୍ଦ୍ରାପଡ଼ା। ସେ କାମ ସରିଲା ପରେ ଏ ବିଷୟରେ ଆଜି କାର୍ଯ୍ୟ ଶୀଘ୍ର ଯଥାଶୀଘ୍ର କରାହବ। ମୁଁ ଅଲରେଡି କଥା ହେଇଛି। ନିଶ୍ଚିତ ଆରେଷ୍ଟ, ଶୁଣନ୍ତୁ, ଆରେଷ୍ଟଟା ହଉଛି କାର୍ଯ୍ୟାନୁଷ୍ଠାନ। ଆମେ ଇଏ କାମ, ମେଡିକାଲ କାମ ସରିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବୁ ଆଉ ସାଙ୍ଗେ ସାଙ୍ଗେ।
ବଂଶୀଧରଙ୍କ ପତ୍ନୀଙ୍କ ଅଭିଯୋଗ ଆଧାରରେ ପାଟକୁରା ଥାନା ପୋଲିସ 4 ଜଣଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।